ନମସ୍କାର, ଜାଣିବା ଆଜି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ପର୍କରେ। ଦକ୍ଷିଣ ଆଫ୍ରିକାରୁ ସମଗ୍ର ବିଶ୍ୱରେ ବ୍ୟାପିଥିବା ଓମିକ୍ରନ୍ ଭାରିଏଣ୍ଟକୁ ନେଇ ଭୟର ବାତାବରଣ ସୃଷ୍ଟି ହେବାରେ ଲାଗିଛି। ଦକ୍ଷିଣ ଆଫ୍ରିକା ଏବଂ ବ୍ରିଟେନର ତଥ୍ୟ ଅନୁଯାୟୀ କରୋନାର ଏହି ନୂଆ ଭ୍ୟାରିଏଣ୍ଟରେ ପିଲାମାନେ ଅଧିକ ଆକ୍ରାନ୍ତ ହେଉଛନ୍ତି। ବ୍ରିଟିଶ ବିଶେଷଜ୍ଞଙ୍କର କହିବା ଅନୁଯାୟୀ ଓମିକ୍ରନ୍ ଆଗାମୀ ଦିନରେ ସମସ୍ତଙ୍କ ପାଇଁ ଏକ ବଡ଼ ସଙ୍କଟ ସୃଷ୍ଟି କରିବାକୁ ଯାଉଛି। କରୋନା ବୃଦ୍ଧି ପାଉଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ପୁଣି ଲକଡାଉନ୍ ସ୍ଥିତି ଫେରିଛି। ଏଠାରେ ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି 144 ଧାରା ଜାରି କରାଯାଇଅଛି। ସରକାରଙ୍କର ଏହି ଆଦେଶକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉଛି। ଏହା ସହିତ ନୂଆ କରୋନା ଗାଇଡଲାଇନକୁ ମଧ୍ୟ ଘୋଷଣା କରାଯାଇଅଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ restaurant, hotel, cinema hall, multiplex, gym, stadium କେବଳ 50% କ୍ଷମତା ସହିତ ଖୋଲାଯାଇପାରିବ। ସେହିପରି ଘରୁ ବାହାରକୁ ଗଲେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଅଛି। ସେହିପରି କଟକଣା ଜାରି ହୋଇଥିବା ଅଞ୍ଚଳରେ ଆୟୋଜିତ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମରେ 100ରୁ ଅଧିକ ଲୋକ ଯୋଗ ଦେଇପାରିବେ ନାହିଁ ବୋଲି ମଧ୍ୟ ନିର୍ଦ୍ଦେଶ କରାଯାଇଅଛି। ଜେସିପି ଆଇନ ଏବଂ ଅର୍ଡର ପୀୟୁଷ ମଡିଆଙ୍କ ନିର୍ଦ୍ଦେଶ ଅନୁସାରେ କରୋନା ଆକ୍ରାନ୍ତଙ୍କର ସମସ୍ତ ନିର୍ଦ୍ଦେଶାବଳୀ କଡ଼ାକଡ଼ି ଭାବରେ ପାଳନ କରାଯିବ। ବିଧାନସଭା ପରିସରରେ ଧାରଣା ଏବଂ ପ୍ରଦର୍ଶନ ଉପରେ ପ୍ରତିବନ୍ଧକ ଲଗାଯାଇଅଛି। ସେ କହିଛନ୍ତି ଯେ ରେଷ୍ଟୁରାଣ୍ଟ, ହୋଟେଲ ଓ cinema hall, multiplex, gym, stadium କେବଳ 50% କ୍ଷମତା ସହିତ ଖୋଲିପାରିବ। ଏହା ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ ଧାର୍ମିକ ସ୍ଥଳରେ ମଧ୍ୟ ଏକ ସମୟରେ 50ରୁ ଅଧିକ ଶ୍ରଦ୍ଧାଳୁ ସମାବେଶ ହୋଇପାରିବେ ନାହିଁ। ଜେସିପି ଆଇନ ଏବଂ ଅର୍ଡର ଅନୁସାରେ ରାତି 10ଟା ପରେ ସହରରେ ଲାଉଡ ସ୍ପିକରକୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାଯାଇଅଛି। ଏହା ବ୍ୟତୀତ ସରକାରୀ ଅଟ୍ଟାଳିକାରେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ସୁଟିଂ ନିଷେଧ କରାଯାଇଅଛି। ଘର ଛାତ ଉପରେ ଇଟା ଏବଂ ପଥର ସମେତ ଜ୍ୱଳନଶୀଳ ସାମଗ୍ରୀ ରଖିଲେ ଘର ମାଲିକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କୁହାଯାଇଛି। ସୋସିଆଲ ମିଡିଆରେ ଗ୍ରୁପରେ ଭ୍ରମାତ୍ମକ ବା ଉତ୍ତେଜନାତ୍ମକ ସୃଷ୍ଟିକାରୀ ପୋଷ୍ଟ କରାଗଲେ ଗ୍ରୁପ୍ ଆଡମିନିଷ୍ଟ୍ରେଟରଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଅଛି। ଏ ହେଲା ଲକଡାଉନ୍ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।